ମେଷ ରାଶି, the Star card, Ace of Pentacles, the King of Pentacles। ଅର୍ଥ ବି ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁ ଜାଗାକୁ ଯିବେ ଆପଣ ଆଜି ସେଇ ଜାଗାରେ ଲାଇମଲାଇଟ୍ ରହିବେ, ଆପଣଙ୍କୁ ସମସ୍ତେ ପ୍ରେଜ୍ କରିବେ। କିଛି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟ ବି ଭଲ ରହିବ। କିଛି କଥା କହିବେ ଆଉ କିଛି ଶୁଣିବେ ମଧ୍ୟ। ଯଦି ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼୍ କାମ ଅଛି, ଏ କାମ ବି ହେଇଯିବ ଭଲରେ ଭଲରେ। ଭାଇ ଭଉଣୀ, ନିଜ ଲୋକମାନଙ୍କ ସହିତ ଆଜି କନେକ୍ଟ ରହିବେ। ଛୋଟ ଛୋଟ ଜାଗାକୁ, ପାଖ ପାଖ ଜାଗାକୁ ଯଦି ଯାଉଛନ୍ତି କୌଣସି କାମକୁ ନେଇକି ଯାଆନ୍ତୁ, କାମ ଆଜି କିଛି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆଉ justice card, both card reverse ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କାରଣ କଥାବାର୍ତ୍ତାକୁ ନେଇକି, ଖାଦ୍ୟକୁ ନେଇକି ଆଜି କିଛି ଏପଟ ସେପଟ ଖାଦ୍ୟ ଖାଇବେ, ଯାହାଦ୍ୱାରା କି ହେଲ୍ଥର କିଛି ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ। ଆପଣ ଆଜି କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯେଉଁଥିପାଇଁ କି ଆପଣ ଆଜି ବ୍ୟସ୍ତ ହେଉଛନ୍ତି, ଫାଇନାନ୍ସ ରିଲେଟେଡ଼୍ ହେଉ କିମ୍ବା କିଛି ଡିଲ୍ରେ କିଛି ଭୁଲ କାମ କରିଦେଇଛନ୍ତି, ତାକୁ ସଜାଡ଼ିବାକୁ ଅଛି, ଏସବୁ କାମରେ ଆଜି ଛନ୍ଦି ହେଇଯିବେ। ହେଲେ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କାମ ଅଧେ କିଛି ସଲ୍ଭ ହେଇଯିବ। କିଛି କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ସଲ୍ଭ ହେବନି, ଅଧିକା ମଧ୍ୟ ବଢ଼ିଯିବ। ଆପଣ ଅପେକ୍ଷା କରନ୍ତୁ, ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। ଆଜି ଆପଣଙ୍କୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଫାଇନାନ୍ସ ଡିଲ୍ କଲାବେଳେ ଦେଖି ଚାହିଁକି ଡିଲ୍ କରନ୍ତୁ। ଆଜି ଅର୍ଥ ଅଭାବ ବି ନିଜେ ବି ଅନୁଭବ କରିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ତ୍ର ଶ୍ରୀ ସୁକ୍ତମ ଆପଣ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, the Hierophant, Seven of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୁରା ରୟାଲ ଲାଇଫ୍ ମେଣ୍ଟେନ୍ କରିବେ, ରୟାଲ ଟ୍ରିଟମେଣ୍ଟ ମଧ୍ୟ ମିଳିବ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ବି ସେଇ ଜାଗା ବି ଭଲ ରହିବ। ଆଜି କିଛି ଗୁଡ୍ ୱିଶ୍ ମିଳିବ। କାମ ଦାମ ଆଜି ଭଲରେ ଭଲରେ ହେଇଯିବ। କିଛି ଚେଞ୍ଜ ଆଜି ଅନୁଭବ କରିବେ। ଆପଣଙ୍କୁ ଇଲେକ୍ଟ୍ରୋନିକ୍ ସାମାନ କିଛି ମିଳିପାରେ କିମ୍ବା କିଣାକିଣି କରିବେ ଆପଣ। ଏହି ସମୟରେ ମଙ୍ଗଳ ବି ଟ୍ରାନଜିଟ୍ କରିଛନ୍ତି। ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ଯଦି କିଛି ଭଲ ବ୍ରାଣ୍ଡେଡ଼ କମ୍ପାନୀ କି ଚାହୁଁଛନ୍ତି କିମ୍ବା ବଡ଼ ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣ ଏବେ ଆପ୍ଲାଏ କଲେ ଆପଣଙ୍କୁ ଇଜିଲି କିଛି ମିଳିଯିବ। କ୍ୟାରିୟରର ବହୁତ ଗ୍ରୋଥ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ନ୍ୟୁଜ୍ ବି ଅଛି, ତା ସହିତ ଆପଣ ଖୁସି ବି ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରନ୍ତୁ, ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଛନ୍ଦି ହେଇଯିବେ। କେଉଁ କାମ କରିବାକୁ ଅଛି, ଏଇଟା କରିବି କି ସେଇଟା କରିବି। ଆଜି କିଛି ଏଣ୍ଡ ହେବ, କୌଣସି ସିଚୁଏସନ୍ ହେଉ, କୌଣସି ରିଲେସନ୍ ହେଉ କିମ୍ବା ଆପଣଙ୍କର ଚିନ୍ତାଧାରା ଆପଣ ଆଜି ତ୍ୟାଗ କରିବାକୁ ବାଧ୍ୟ ହେବେ। କିଣାକିଣି କରିବେ, ଆଜି ଅଧିକ ଟିକେ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଯାତ୍ରା ବି କରିବେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଧାଁ ଧପଡ଼ କଲାବେଳେ ବ୍ୟସ୍ତତା ଭିତରେ କରନ୍ତୁ ନାହିଁ। ଆପଣ ମନକୁ ଆଜି କିଛି କଥା ଆସିବ ଯେଉଁଟାକି କିଛି କଷ୍ଟ ଦେଇପାରେ, କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ, ଆମେ ସେଇଟା ଜାଣିପାରୁନା। ଆଗକୁ କିଛି ଜାଣିପାରିବେ। ହେଲେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଯେତିକି ଦରକାର ସେତିକି କିଣାକିଣି କରନ୍ତୁ। କୌଣସି ବ୍ୟକ୍ତିକୁ ନେଇକି ଆଜି ଏତେ ଅଧିକ ଚିନ୍ତା କରନ୍ତୁ ନାହିଁ। ଅଧିକ ଇମ୍ପୋର୍ଟାନ୍ସ ଅଲଗାକୁ ଦେଲେ ନିଜେ ଦୁଃଖୀ ହେବେ। ନିଜକୁ ଦିଅନ୍ତୁ, ସେଇଠି ଡାଇଭର୍ଟ ହେଇଯିବ। ତା ସହିତ ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ନିଜ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରନ୍ତୁ। କୌଣସି ବଡ଼ କାର୍ଯ୍ୟ, ବଡ଼ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Wands, Page of Cups, the Moon card।
ଆପଣ ଆଜି କୌଣସି ଜିନିଷର ରିଆଲିଟିକୁ ବୁଝିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ, ଖୁସି ବି ରହିବେ। କୌଣସି କାମର ଆଜି ଆପଣଙ୍କୁ ରେଜଲ୍ଟ ବି ମିଳିବ, ଅବଶ୍ୟ ପ୍ରଫିଟ୍ ବି ମିଳିବ। ଭାଇ ଭଉଣୀ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆଜି ବି କନେକ୍ଟ ହେବେ। ଅଫିସର କୌଣସି ଏକ କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ, ଆଉ ଏ ଚେଞ୍ଜ ମଧ୍ୟ ଆପଣଙ୍କୁ ଲାଭ ବି ଦେବ। କିଛି ଗୋଟେ ଭଲ ପରିବର୍ତ୍ତନ ହେବ ଆପଣଙ୍କର ରିଲେସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର ସନ୍ତାନଙ୍କର କିଛି ଜବ୍ ରିଲେଟେଡ଼୍ ଏବେ କିଛି ଚେଞ୍ଜ ମଧ୍ୟ ହେବ। ଭାଗ୍ୟର ଏକ ପରିବର୍ତ୍ତନ ହେବ। ବହୁତ ବଢ଼ିଆ ଦିନ ଅଛି। କିଛି ବିଜନେସମ୍ୟାନ୍ ବଡ଼ ଡିଲ୍ କରିବେ। ଆପଣଙ୍କର ଏବେ କିଛି ଏକ ସିଚୁଏସନ୍ର ବଡ଼ କିଛି ଚେଞ୍ଜ ହେବ। ବହୁତ ଆଜି ବି ଭଲ ଦିନ ଅଛି। ଆଗକୁ କିଛି ଭଲ ହେବାର କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ସୁଗନ୍ଧ ପୁଷ୍ପ, କିଛି ସୁଗନ୍ଧ ଦ୍ରବ୍ୟ ମଧ୍ୟ ଅର୍ପଣ କରନ୍ତୁ। ଝୁଣା କିମ୍ବା ଧୂପ, କିଛି ସୁଗନ୍ଧ ଜିନିଷ ମାଙ୍କୁ ଆଜି ସ୍ପେଶାଲି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, Six of Swords, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେ ଶୀଘ୍ର ରିଏଲିଟି ସହିତ ରହିବେ ସେତେ ଭଲ। ଆପଣଙ୍କୁ ଆଜି ଦାୟିତ୍ୱ ମିଳିବ, କୌଣସି କାମକୁ ପ୍ରେସରାଇଜ୍ ହେଇକି କରିବାକୁ ପଡ଼ିବ। ପେଣ୍ଡିଂ ରଖିଦେଲେ ଆହୁରି କିଛି ଅସୁବିଧା ଆସିବ, ଆଗକୁ ପ୍ରୋବ୍ଲେମ୍ ଆସିବ। ହେଲେ ଆପଣଙ୍କୁ ଆଜି କୌଣସି ଷ୍ଟ୍ରଙ୍ଗ ପର୍ସନ୍ ବି ହେଲ୍ପ କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଦାୟିତ୍ୱକୁ ନେଇକି କିଛି ଆଜି ଯାତ୍ରା ବି କରିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି କିଛି ଚେଞ୍ଜ ହେବ। ଏଇ ଦିଗରେ ଆପଣ ନୂଆ କିଛି ଷ୍ଟେପ୍ ନେବାକୁ ଚାହିଁବେ। ବହୁତ ବିଜି ରହିବେ କାମରେ, କାମରେ ଦିନ ଆଜି ଢଳିଯିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିପାରେ କିମ୍ବା କୌଣସି ଅଫର୍ ବି ମିଳିପାରେ। ତା ସହିତ ମହିଳାମାନେ ଆଜି ଘର କାମ, ବାହାର କାମ କରିବେ। କୌଣସି ଦାୟିତ୍ୱକୁ ଆଜି ଅଧିକ କରିବାକୁ ବାଧ୍ୟ ହେବେ। ବହୁତ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କିଛି କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Nine of Cups, the Tower card, the Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କର କାମକୁ, ନିଜର କିଛି ଏଫିସିଏନ୍ସକୁ ନିଜେ ଆଜି ତାରିଫ କରିବେ। ବିଭିନ୍ନ ଲୋକମାନଙ୍କ ସହିତ କନେକ୍ଟ ହେବେ, କିନ୍ତୁ ସ୍ପେଶାଲି ଆଜି ଆପଣଙ୍କୁ ଜଣେ କିଏ ଆପ୍ରିସିଏଟ୍ କରିବେ। ବସ୍ ହେଇପାରନ୍ତି, ଘରର ଫାଦର ହେଇପାରନ୍ତି, କୌଣସି ଗୁରୁଜନ ବ୍ୟକ୍ତି। ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ବାହାରକୁ ଯିବାକୁ ଅଛି, କିଛି ଟ୍ରାଭେଲ୍ ଅଛି, ଏଇ ଦିଗରେ ଆଜି କିଛି ଡିସାଇଡ଼୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚିନ୍ତା କରିବେ। ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, Three of Wands, Ten of Swords। A card indicate କରୁଛି ଆପଣଙ୍କୁ ଆଜି କିଏ ପଛରୁ ଆଘାତ ଦେଇପାରନ୍ତି କିମ୍ବା ଆପଣଙ୍କୁ ବିଟ୍ରେ କରିପାରନ୍ତି, କିଛି ଚିଟ୍ କରିପାରନ୍ତି। ଏଣୁ ଠକମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। କିମ୍ବା ଆପଣ କାହାକୁ ଏପଟ ସେପଟ କରିକି ବି ଠକେଇ ପାରନ୍ତି। ଯଦି ଆପଣ ଠକଉନାହାନ୍ତି, ଠକାମିରେ ପଡ଼ିବେ, ନହେଲେ ନିଜକୁ ନିଜେ ପ୍ରୋଟେକ୍ଟ କରନ୍ତୁ। ଫ୍ୟୁଚର ରିଲେଟେଡ଼ କିଛି ଥିଙ୍କିଂ ମଧ୍ୟ କରିବେ। ଆପଣ ଆଜି କିଛି ବି ବାଧ୍ୟ ହେବେ ଦେବା ପାଇଁକି, ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ରିସର୍ଚ୍ଚ ସ୍କଲାର ଯେଉଁମାନେ ଅଛନ୍ତି, ଆପଣ ଆଜି ଏଇ ଦିଗରେ ଅଧିକ ଟାଇମ୍ ଦେବେ, ଏଇ ଦିଗରୁ କିଛି ଲାଭ ମିଳିବ। କୌଣସି ବିଶେଷ କଥା ଆଜି ଜାଣିବେ। ଆପଣଙ୍କର କିଛି ସିକ୍ରେଟ୍ କିଏ ଜାଣିପାରନ୍ତି କିମ୍ବା ଆପଣ କିଛି ସିକ୍ରେଟ୍ ଜାଣିପାରିବେ। ତା ସତ୍ତ୍ୱେ ଆପଣ ଆଜି ବହୁତ ପୂଜା ପାଠ କରିବା ପାଇଁକି ଆଗ୍ରହ ଆସିବ। କୌଣସି କଥାକୁ ଆଜି ଜାଣିବା ପାଇଁକି ଚାହିଁବେ। ଆପଣ ଆଜି ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ମଧ୍ୟ ଆସିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଟିକେ କେୟାରଫୁଲ୍ ହେଇକି ଯିବେ। ଆଜି ଏଭଳି ଏକ ସିକ୍ରେଟ୍ ଜାଗାକୁ ଯିବେ, ତାର କିଛି ବି ଜାଣିନାହାନ୍ତି କ'ଣ ତା ବିଷୟରେ, କ'ଣ ହେବ କ'ଣ ନାହିଁ ଆଜି, କିନ୍ତୁ ସେମିତି ଜାଗାକୁ ଆପଣ ଆଜି ଯିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି ଯେଉଁଠି ଅଛି କରିବା କଥା ନୁହେଁ, ଅନୁଚିତ କାର୍ଯ୍ୟ ଆଜି କରନ୍ତୁ ନାହିଁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Pentacles, Four of Pentacles, the Five of Wands। ଅର୍ଥ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମ୍ବନ୍ଧିତ ଆଜି କିଛି ବେନିଫିଟ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କିଛି ସୁଗନ୍ଧ ଫୁଲ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, Seven of Cups reverse ଆସୁଛି, Three of Swords, the Empress। ଯଦିଓ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳୁଛି କିମ୍ବା କିଛି ଭଲ ଅଫର୍ ମିଳୁଛି, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବେ ନାହିଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଭାବି ଚିନ୍ତିକି କିଛି ଷ୍ଟେପ୍ ନେବେ। ଏମିତି ବି ତ ଭାବି ଚିନ୍ତିକି ନିଅନ୍ତି, କିନ୍ତୁ ଆଜି କେହି ଶତ୍ରୁ ହେଇପାରନ୍ତି, ଭୁଲ ବୁଝିବେ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ହେଲ୍ଥରେ ଯଦି ଇସ୍ୟୁ ଅଛି, ବଢ଼ି ବି ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋନ୍ କିମ୍ବା ଫାଇନାନ୍ସ ରିଲେଟେଡ଼୍ କିଛି କାମ କରିବେ। କାହାର କିଛି ଋଣୀ ଅଛନ୍ତି ତ ଋଣ ଆଜି ପରିଶୋଧ କରିବେ। ସେ ଋଣ ପରିଶ୍ରମର ହେଉ କିମ୍ବା ଇମୋସନାଲ୍ ହେଉ କିମ୍ବା ଆପଣ ଫାଇନାନ୍ସର ହେଉ, ଆପଣଙ୍କୁ ଆଜି କିଛି ଦେବାକୁ ପଡ଼ିବ। ଅଧିକ କାମ କରିବେ। ଆଜି କୌଣସି ବ୍ୟକ୍ତିଙ୍କୁ ଆଜି ବହୁତ ଭଲ ଭାବରେ ସେବା କରିବେ। ଆଉ ସେବା ହେଉଛି ବହୁତ ବଡ଼ ପୁଣ୍ୟ। ଯଦି ବି ଚାନ୍ସ ମିଳୁଛି, ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କମଳା, ମା କମଳାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Pentacles, the Queen of Swords, the Wheel of Fortune। ଯେଉଁ କଥା ବିଗିଡ଼ି ଯାଇଥିଲା, ଅସଜଡ଼ା ହେଇଯାଇଥିଲା, ଆଜି ସେ କଥା ସଜାଡ଼ି ହେବ। ଆଜି ଷ୍ଟ୍ରଙ୍ଗ ହେଇଯିବେ। କିଏ କ'ଣ କହିଲା ବି ଫରକ ପଡ଼ିବ ନାହିଁ। ଆପଣଙ୍କୁ ଆଜି ଭାଗ୍ୟ ସାଥି ଦେବ। କିଛି କଥା ବା କିଛି କାମକୁ ଛାଡ଼ି ଦେଇଥିଲେ, ପୁଣି ଆଜି ସେଇ ପଏଣ୍ଟରେ ପହଞ୍ଚିଯିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ହେବ। କୌଣସି କଥା ଆଜି ବି ଜାଣିପାରିବେ, ଖୁସି ରହିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଷ୍ଟଡି ରିଲେଟେଡ଼୍ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣ ଆଜି ଯେଉଁ ପାଠକୁ ପଢ଼ିବେ, ସେଇ ପାଠ ଆପଣଙ୍କୁ ବହୁତ କିଛି କାମରେ ଲାଗିବ। ଆଜି କିଛି ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କର ଏନର୍ଜି ପରିବର୍ତ୍ତନ, ଆପଣଙ୍କର କୌଣସି ଘର ଲୋକ ଯାହା ସହିତ ଟିକେ ମନାନ୍ତର ଥିଲା, ସେ ବି ଆଜି କିଛି ଚେଞ୍ଜ ହେଇଯିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:50। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ, ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Lovers card, Queen of Cups, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିଲେସନ୍କୁ ନେଇକି, ନିଜ ଲୋକଙ୍କୁ ନେଇକି ବ୍ୟସ୍ତ ରହିବେ। ନିଜର ପରିବେଶର ନିଜର ଯେତିକି ଲିମିଟ୍ ଅଛି, ତାରି ଭିତରେ ରହିବେ। ନିଜ ବାଉଣ୍ଡ୍ରିରେ ଆଜି ନିଜେ ହିଁ ଏନ୍ଜୟ କରିବେ। ବହୁତ ଭଲ କଥା। ବାଉଣ୍ଡ୍ରି ଭିତରେ ରହିଲେ ଶତ୍ରୁ ମିଳିବେନି କି ବେଶୀ କିମ୍ବା ଏତେ କିଛି ଡିଷ୍ଟର୍ବ ହେଇନଥାନ୍ତି। ଆପଣ ଆଜି ଘର କାମ, ଖାଇବା ପିଇବା ଏଥିରେ କିଛି ଟାଇମ୍ ଦେବେ। ଫ୍ୟୁଚର ରିଲେଟେଡ଼୍ ଥିଙ୍କିଂ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ, ହେଲେ ବି ପିସ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:25। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।